Hello my dear students, welcome back to Odia ପୁସ୍ତକ। ଆଜିର କ୍ଲାସ୍ରେ ଆମେ ଗୋଟେ ନୂଆ ଚାପ୍ଟର ପଢ଼ିବା, chapter number 3, time and tense ପଢ଼ିବା। ଯେଉଁମାନେ ପିଲେ ପୂର୍ବ କ୍ଲାସ୍ ଗୁଡ଼ିକ ଦେଖିନାହ, ଆମେ ଫାର୍ଷ୍ଟ ଚାପ୍ଟର କମ୍ପ୍ଲିଟ୍ କରିଦେଇଛନ୍ତି ଅଲରେଡ଼ି ଏବଂ ସେକେଣ୍ଡ ଚାପ୍ଟର ମଧ୍ୟ କମ୍ପ୍ଲିଟ୍ ଅଛି। ଯେଉଁମାନେ ଦେଖିନ, ଯାଇକି ଦେଖିନେବ। ଆଉ ଯଦି କିଛି ଡାଉଟ୍ ଥାଏ, କମେଣ୍ଟ ସେକ୍ସନରେ କମେଣ୍ଟ କରିକି ନିହାତି ଜଣାଇବ। ଚାଲ ପିଲେ, ଡେରି କରିବେନି, କ୍ଲାସ୍ଟିକୁ ଷ୍ଟାର୍ଟ କରିଦେବା। କ୍ଲାସ୍ଟିକୁ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ। What is time and tense? ତାହେଲେ ତମମାନଙ୍କ ମନରେ କ୍ୱେଶ୍ଚନ୍ ଆସୁଥିବ, ତମମାନେ ନିହାତି ଜାଣିଥିବ ଟାଇମ୍ କ'ଣ, ଟେନ୍ସ କ'ଣ। ଅଲରେଡ଼ି ପିଲେ ତମେମାନେ କେଉଁଠି ନା କେଉଁଠି ପଢ଼ି ସାରିଥିବ। ତଥାପି କ୍ଲାସ୍ଟିକୁ ଫାର୍ଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ। ହେଲେ ଟାଇମ୍ କ'ଣ? ଟାଇମ୍ ହେଉଛି ସମୟ। ସମୟ କ'ଣ, କାଳ କ'ଣ, ଦେଖ। What is time? Time ହେଉଛି ଗୋଟେ କନସେପ୍ଟ ପିଲେ, ଗୋଟେ ଧାରଣା, ଯିଏକି କୌଣସି ଏକ ଦିନକୁ ସୂଚେଇଥାଏ, କୌଣସି ସପ୍ତାହକୁ ସୂଚେଇଥାଏ, କୌଣସି ମାସକୁ ସୂଚେଇଥାଏ ବା କୌଣସି ବର୍ଷକୁ ସେ ସୂଚେଇଥାଏ। ତାହେଲେ what is time ଯଦି ଜଣେ ପଚାରନ୍ତି, ତମେମାନେ କ'ଣ କହିବ? Time is a concept related to day, week, month and year. ଏବେ ଆମେ ଟେନ୍ସ ଦେଖିବା। ଟେନ୍ସ ପଢ଼ିବା ପୂର୍ବରୁ କହି ରଖୁଛି ଆଉ ଗୋଟେ କଥା, ମନେ ରଖିନିଅ। ଟାଇମ୍ ହେଉଛି ତିନି ଭାଗରେ ବିଭକ୍ତ। ଗୋଟେ ପ୍ରେଜେଣ୍ଟ, ଫାର୍ଷ୍ଟ ହେଉଛି ପ୍ରେଜେଣ୍ଟ, ସେକେଣ୍ଡ ହେଉଛି ପାଷ୍ଟ, ଥାର୍ଡ ହେଉଛି ଫ୍ୟୁଚର। ସେହିପରି ଭାବରେ ଆମେ ଟେନ୍ସ କ'ଣ ଦେଖିବା, କାଳ କ'ଣ। Tense is the form of the verb that denotes time. Tense ବା କାଳ ହେଉଛି କ୍ରିୟାପଦର ରୂପ, ଯାହା ସମୟକୁ ସୂଚିତ କରେ। ତାହେଲେ ଟାଇମ୍ କ'ଣ, ଟେନ୍ସ କ'ଣ, ତମମାନେ ଟିକେ ଟିକେ ହିଣ୍ଟସ୍ ପାଇଗଲ। ଓକେ, ବୁକ୍ରେ କ'ଣ ଦେଇଛି ଡିଟେଲ୍ସ ପଢ଼ିବା। ଆଉ ଗୋଟେ କଥା ମନେ ରଖିନିଅ, ଏଇ ଯେଉଁ ଟେନ୍ସ ୱାର୍ଡ, ଟେନ୍ସଟି ଗୋଟେ ଲାଟିନ୍ ୱାର୍ଡରୁ ଆସିଛି। ସେଇ ଲାଟିନ୍ ୱାର୍ଡ ଟେମ୍ପସରୁ ଆସିଛି। ଟେମ୍ପସ୍ ମନେ ରଖିନେବ ପିଲେ। ଏଇ ଟେନ୍ସ ୱାର୍ଡଟି ଗୋଟେ ଲାଟିନ୍ ୱାର୍ଡ ଟେମ୍ପସରୁ ଆସିଛି। ଟେନ୍ସ ହେଉଛି ଲାଟିନ୍ ୱାର୍ଡ ଟେମ୍ପସରୁ ଆସିଛି, ଯାହାର ଅର୍ଥ ହେଉଛି ସମୟ। ଟାଇମ୍, ଟେନ୍ସ କେବେ ବି ଏକା ନୁହନ୍ତି। ଏବେ ବୁକ୍ରେ କ'ଣ ଦେଇଛି ଦେଖିବା। We are all familiar with the concept of time. ସମସ୍ତେ ଆମେ ଜାଣିଛନ୍ତି ଟାଇମ୍ କ'ଣ, ସମୟ କ'ଣ। We know the flow of time is continuous and unending. ଆମେ ସମସ୍ତେ ଜାଣିଛନ୍ତି ଯେ ଟାଇମ୍ ହେଉଛି କଣ୍ଟିନ୍ୟୁଅସ୍, ଲଗାତାର ସେ ଚାଲିଥିବ। ଟାଇମ୍ କେବେ କାହାକୁ ଅପେକ୍ଷା କରେନି ଏବଂ ସେ ଅନଏଣ୍ଡିଂ, ମାନେ ସେ କେବେ ବି ଶେଷ ହୁଏ ନାହିଁ। ଟାଇମ୍ କେବେ ସରେ ନାହିଁ କି ଟାଇମ୍ କାହାକୁ ଅପେକ୍ଷା କରେ ନାହିଁ। ଟାଇମ୍ ହେଉଛି ତିନି ଭାଗରେ ବିଭକ୍ତ, ଅଲରେଡ଼ି ମୁଁ ତୁମମାନଙ୍କୁ କହିସାରିଲିଣି। ଗୋଟେ ହେଉଛି ପାଷ୍ଟ, ଆଉ ଗୋଟେ ହେଉଛି ପ୍ରେଜେଣ୍ଟ, ଆଉ ଗୋଟେ ହେଉଛି ଫ୍ୟୁଚର। ପାଷ୍ଟ କ'ଣ? ପାଷ୍ଟ ହେଉଛି ଅତୀତ, ପ୍ରେଜେଣ୍ଟ ହେଉଛି ବର୍ତ୍ତମାନ, ଫ୍ୟୁଚର ହେଉଛି ଭବିଷ୍ୟତ। ତମମାନେ ଜାଣିଛ। ନେକ୍ସଟ ଲେଖା ହେଇଛି ବୁକ୍ରେ ଦେଖ, the past is the period of time that has gone by. Already ସେଇ ଘଟଣାଟି ଆଗରୁ ଘଟି ସାରିଥିବ, ଅତୀତରେ ଘଟିଥିବ, ତାକୁ ପାଷ୍ଟ ବୋଲି କହିବା। The present is the period of time that is with us now. Present ହେଉଛି ବର୍ତ୍ତମାନ ସମୟରେ ଯାହା ଘଟଣା ଘଟୁଛି, ସେଇଟା ହେଉଛି ପ୍ରେଜେଣ୍ଟ ଟାଇମ୍। ଫ୍ୟୁଚର କ'ଣ? The future is yet to come, ମାନେ ଆଗକୁ କେଉଁ ଘଟଣା ଘଟିବ, ସେଇଟା ହେଉଛି future. In other words, the period of time, other word କହିବାକୁ ଗଲେ କ'ଣ ହେଇଯିବ? The period of time before now is the past, the present is the period of time is with us now, and the period of time after now is future. ଦେଖ ପିଲେ, ତାର ମାନେ ହେଉଛି ଏଇ ଡାଇଗ୍ରାମରେ ରିପ୍ରେଜେଣ୍ଟ ସେ କରିଦେଇଛି। ଇଏ ହେଉଛି ବର୍ତ୍ତମାନ ସମୟ। ବର୍ତ୍ତମାନ ଯେଉଁଟା, ସେଇଟା ହେଉଛି ପ୍ରେଜେଣ୍ଟ। ବର୍ତ୍ତମାନ ଯାହା ଘଟୁଛି ଆମ ସହିତ, ସିଏ ହେଉଛି ପ୍ରେଜେଣ୍ଟ ଟାଇମ୍। ବର୍ତ୍ତମାନ ପୂର୍ବରୁ ଯାହା ହୋଇଥିଲା, ବିଫୋର ନାଉ, ମାନେ ବର୍ତ୍ତମାନ ପୂର୍ବରୁ ଯାହା ହୋଇଥିଲା, ସିଏ ହେଉଛି ପାଷ୍ଟ ଟାଇମ୍। ବର୍ତ୍ତମାନ ପରେ ଯାହା ହେବାକୁ ଯାଉଛି, ସିଏ ହେଉଛି ଫ୍ୟୁଚର ଟାଇମ୍। ଓକେ, ତାହେଲେ ତମମାନେ ଟାଇମ୍ କ'ଣ ଟିକେ ଜାଣିଗଲ। ନେକ୍ସଟ କ'ଣ ଲେଖା ହେଇଛି? We express time in terms of year. ଆମେ ଟାଇମ୍କୁ ଏକ୍ସପ୍ରେସ୍ କରିଥାନ୍ତି ଇୟର୍ ମାଧ୍ୟମରେ। କହିଲି 1995, ତାହେଲେ ଏଇଟା ଗୋଟେ ଟାଇମ୍କୁ ଦର୍ଶାଉଛି। ମନ୍ଥ ମୁଁ କହିଲି ମେ, ଜୁନ୍, ଜୁଲାଇ, ଏଗୁଡ଼ିକ ସବୁ ଗୋଟେ ଗୋଟେ ମନ୍ଥ। ତାହେଲେ ଇଏ ମଧ୍ୟ ଟାଇମ୍କୁ ଏକ୍ସପ୍ରେସ୍ କରୁଛି। ଡେ, କୌଣସି ଦିନ ଯଦି, ଦିନ ଟାଇମ୍କୁ ଏକ୍ସପ୍ରେସ୍ କରୁଛି ଏବଂ ଘଣ୍ଟା, ଆୱାର, ଏଟସେଟ୍ରା। ଏମାନେ ସବୁ ହେଉଛନ୍ତି ଟାଇମ୍ର ଗୋଟେ ଗୋଟେ term. But tense is altogether different concept which should not be confused with the concept of time. କିନ୍ତୁ ଟେନ୍ସ ହେଉଛି ଟାଇମ୍ ଠୁ ପୁରା ଅଲଗା। It is a verb form specific to a language. Tense କଥା କୁହାଯାଇଛି ଏଠାରେ। ଟେନ୍ସ ହେଉଛି ଗୋଟିଏ verb form specific to a language. ଲାଙ୍ଗୁଏଜର ଗୋଟେ ସ୍ପେସିଫିକ୍ ଭର୍ବ ଫର୍ମ ହେଉଛି tense and is used to. ତାହେଲେ ତିନୋଟି ଫର୍ମ ଅଛି ଟେନ୍ସର, ତିନୋଟି ଫର୍ମ ଅଛି। ଗୋଟେ ହେଉଛି ପ୍ରେଜେଣ୍ଟ ଟେନ୍ସ ଫର୍ମ, ତାକୁ ବେସ୍ ଫର୍ମ ବୋଲି କୁହାଯାଇଥାଏ। ସେକେଣ୍ଡ ହେଉଛି ପାଷ୍ଟ ଟେନ୍ସ ଫର୍ମ, ଥାର୍ଡ ହେଉଛି ପାଷ୍ଟ ପାର୍ଟିସିପଲ ଫର୍ମ। ଆଗକୁ ପଢ଼ିବା, ବୁକ୍ରେ ଅଛି। ଓକେ, ଏଇ ଯେଉଁ ଟେନ୍ସର ମୁଁ ତମମାନଙ୍କୁ ତିନୋଟି ଫର୍ମ କହିଲି, ଗୋଟେ ହେଉଛି ପ୍ରେଜେଣ୍ଟ ଟେନ୍ସ ଫର୍ମ, ଯେଉଁଟାକି ବେସ୍ ଫର୍ମ, ଆଉ ଗୋଟେ ହେଉଛି ପାଷ୍ଟ ଟେନ୍ସ ଫର୍ମ, ଆଉ ଗୋଟେ ହେଉଛି ପାଷ୍ଟ ପାର୍ଟିସିପଲ ଫର୍ମ।
ଏମାନେ ଟାଇମ୍କୁ ହିଁ ଏକ୍ସପ୍ରେସ୍ କରିଥାନ୍ତି। English verbs have only two tense. English ଭର୍ବରେ କେବଳ ଦୁଇଟି ଟେନ୍ସ ଅଛି। ଟେନ୍ସ ହେଉଛି ଦୁଇ ଭାଗରେ ବିଭକ୍ତ, ଗୋଟେ ହେଉଛି ପ୍ରେଜେଣ୍ଟ ଟେନ୍ସ ଆଉ ଗୋଟିଏ ହେଉଛି ପାଷ୍ଟ ଟେନ୍ସ। ଓକେ, କିନ୍ତୁ ତାର ଟେନ୍ସର ତିନୋଟି ଫର୍ମ ଅଛି, ବଟ୍ ଟେନ୍ସ ହେଉଛି ଦୁଇ ଭାଗରେ ବିଭକ୍ତ, ଗୋଟେ ହେଉଛି ପାଷ୍ଟ, ଗୋଟେ ହେଉଛି ପ୍ରେଜେଣ୍ଟ, ଆଉ ଗୋଟେ ହେଉଛି ପାଷ୍ଟ। କ୍ଲିୟର? ମେନ୍ ଭର୍ବ ଗୁଡ଼ିକ କ'ଣ ପିଲେ? ଡୁ, ଗୋ, ଟେକ୍, ଏଟସେଟ୍ରା, ଏଗୁଡ଼ିକ ସବୁ ଇତ୍ୟାଦି, ଏଗୁଡ଼ିକ ସବୁ ମେନ୍ ଭର୍ବରେ ଯିବେ। Are used independently in the form of do or does and did. Do, does ମାନେ ତାର ତିନୋଟି ଫର୍ମ। ଟେନ୍ସ ମାନେ ତ ମେନ୍ ଭର୍ବ ହେଲା, କିନ୍ତୁ ତାର ତିନୋଟି ଫର୍ମ ହେଉଛି, ଗୋଟେ ହେଉଛି ଡୁ ଅର୍ ଡସ୍। ତମମାନେ ଆଗକୁ ପଢ଼ିବ, go, goes, ଗୋର go, goes and went, take, takes and took, etcetera to denote action. ଏମାନେ କ'ଣ ଡିନୋଟ୍ କରନ୍ତି? ଆକ୍ସନକୁ ଡିନୋଟ୍ କରିଥାନ୍ତି, ଇଭେଣ୍ଟସକୁ, କୌଣସି ଘଟଣାକୁ ଡିନୋଟ୍ କରିଥାନ୍ତି, କୌଣସି states or states of the present time and past time. Present କିମ୍ବା ପାଷ୍ଟ ଟାଇମ୍ର ଆକ୍ସନ୍, ଘଟଣା ବା ଷ୍ଟେଟ୍ସକୁ ଏମାନେ ସବୁ ଡିନୋଟ୍ କରିଥାନ୍ତି। ଆଗକୁ ଆମେ ପଢ଼ିବା, ତା ପାଇଁ ଜମାରୁ ୱରିଡ୍ ହୁଅନି, ଆଗକୁ ଆମେ ପଢ଼ିବା। ଓକେ, ତାହେଲେ ତମମାନଙ୍କ ମୋଟାମୋଟି ଭାବରେ କହିବାକୁ ଗଲେ ଆମେ କ'ଣ ଦେଖିଲେ? ଟାଇମ୍ ହେଉଛି ତିନି ଭାଗରେ ବିଭକ୍ତ, ଗୋଟେ ହେଉଛି ପ୍ରେଜେଣ୍ଟ ଟାଇମ୍, ଗୋଟେ ହେଉଛି ପାଷ୍ଟ ଟାଇମ୍, ଆଉ ଗୋଟେ ହେଉଛି ଫ୍ୟୁଚର ଟାଇମ୍। ସେହିପରି ଭାବରେ ଟେନ୍ସ ହେଉଛି ଦୁଇ ଭାଗରେ ବିଭକ୍ତ, ଗୋଟେ ହେଉଛି ପ୍ରେଜେଣ୍ଟ ଟେନ୍ସ ଆଉ ଗୋଟେ ହେଉଛି ପାଷ୍ଟ। କିନ୍ତୁ ଟେନ୍ସର ତିନୋଟି ଫର୍ମ ଥାଏ, ଗୋଟେ ହେଉଛି ପ୍ରେଜେଣ୍ଟ ଟେନ୍ସ ଫର୍ମ, ଯେଉଁଟାକି ବେସ୍ ଫର୍ମ, ଗୋଟେ ହେଉଛି ପାଷ୍ଟ ଟେନ୍ସ ଫର୍ମ, ଆଉ ଗୋଟେ ହେଉଛି ପାଷ୍ଟ ପାର୍ଟିସିପଲ୍ ଫର୍ମ। ଓକେ, ଏତିକି ଭଲ ଭାବରେ ବୁଝିପାରିଲ। ଏବେ ନେକ୍ସଟ କ'ଣ ଲେଖା ହେଇଛି ଦେଖିବା। But there is no specific single word verb form to express the future time action, events or state. କିନ୍ତୁ there is, ଏଠାରେ କିନ୍ତୁ specific single word verb form ନଥାଏ ଏକ୍ସପ୍ରେସ୍ କରିବା ପାଇଁ ଫ୍ୟୁଚର ଟାଇମ୍ର ଆକ୍ସନକୁ, କୌଣସି ଘଟଣାକୁ କିମ୍ବା ଷ୍ଟେଟ୍ସକୁ। So it is said that there is no future tense in English. ତେଣୁକରି କୁହାଯାଇଛି ଯେ ଇଂଲିଶରେ କୌଣସି ଫ୍ୟୁଚର ଟେନ୍ସ ନାହିଁ। ତାହେଲେ ସେଥିପାଇଁ ଇଂଲିଶରେ ଦୁଇଟି ଟେନ୍ସ ରହିଛି, ଗୋଟେ ହେଉଛି ପ୍ରେଜେଣ୍ଟ ଟେନ୍ସ ଆଉ ଗୋଟେ ହେଉଛି past. Various expression such as following are used to denote future time action or states. ଏବେ ଆମେ ଦେଖିବା ଫ୍ୟୁଚର ଟାଇମ୍ ଆକ୍ସନ୍ ଏବଂ ଷ୍ଟେଟ୍ର ଭାରିୟସ୍ ଏକ୍ସପ୍ରେସନ୍। ଓକେ, ତାହେଲେ ଫାର୍ଷ୍ଟ ବିଟ୍ କ'ଣ ଦେଇଛି ଦେଖିବା। We shall leave for Puri tomorrow. ତାହେଲେ ଏଇ ସେଣ୍ଟେନ୍ସରେ ଭର୍ବ କ'ଣ? ଭର୍ବ ହେଉଛି ସାଲ୍ ଲିଭ୍। ଆମ୍ଭେମାନେ ଆସନ୍ତାକାଲି ପୁରୀ ଯାଉଛୁ। ଏଇ ସେଣ୍ଟେନ୍ସର ମିନିଂ ହେଉଛି ଏଇଆ। ଏବେ ସେକେଣ୍ଡ ବିଟ୍ ଦେଖ ପିଲେ, We will leave for Puri tomorrow. ଆମ୍ଭେମାନେ ଆସନ୍ତାକାଲି ପୁରୀ ଯାଉଛୁ। ତାହେଲେ ଏଠାରେ ସାଲ୍ ଲିଭ୍ ହେଉଛି ତ କେତେବେଳେ will leave ହେଉଛି। ତ ଫ୍ୟୁଚର ଟାଇମ୍ର ଆକ୍ସନ୍ ତମେ ଜାଣିପାରୁଛ କ'ଣ? ତାହେଲେ ଫ୍ୟୁଚର ଟାଇମ୍ର ଗୋଟେ specific single word verb form ଅଛି କି? କେତେବେଳେ ସାଲ୍ ଲିଭ୍ ଲାଗିଯାଉଛି ତ କେତେବେଳେ will leave ଲାଗିଯାଉଛି। ନେକ୍ସଟ ମଧ୍ୟ ଆଉ କ'ଣ ଥାଇପାରେ ଦେଖିବା। ଆହୁରି ମଧ୍ୟ ଏପରି ଭାବରେ ଆଉ ଅଲଗା କିଛି ଥିବ। ଥାର୍ଡ ବିଟ୍ ଦେଇଛି, We are going to leave for Puri tomorrow. Same thing, are going to ଏଠାରେ ଆସୁଛି। ଏବେ ଫୋର୍ଥ ବିଟ୍ ଦେଇଛି, We are leaving for Puri tomorrow. ତାର ମିନିଂ ସେ ଆସୁଛି। ଓକେ, ତାହେଲେ ଏଠାରେ ଏଇ ସେଣ୍ଟେନ୍ସରେ ଭର୍ବ କ'ଣ? ଆର୍ ଲିଭିଂ ହେଇଯାଉଛି। ସେହିପରି ଭାବରେ ଫିଫ୍ଥ ସେଣ୍ଟେନ୍ସଟି ଦେଖ, We leave for Puri. ଆମ୍ଭେମାନେ ପୁରୀ ଯାଉଛୁ। Stay there for 2 days. ସେଠାରେ 2 ଦିନ ରହିବୁ। And come back next Monday. ଏବଂ ନେକ୍ସଟ ମଣ୍ଡେରେ ଆମେ ଫେରିବୁ। ଏବେ ସିକ୍ସ ନମ୍ବର ସେଣ୍ଟେନ୍ସକୁ ଦେଖ, We are start to about to Puri. Are, ତାହେଲେ ଏଠାରେ ଆର୍ ଟୁ ଷ୍ଟାର୍ଟ ଦେଇଛି। VII bit ଦେଇଛି, We are to leave for Puri tomorrow. Are to leave ଦେଇଛି। VIII bit ଦେଇଛି, We will be leaving for Puri tomorrow. ତାହେଲେ ଏଠାରେ କ'ଣ ଦେଇଛି? Will be ଅଛି। ଓକେ, ତାହେଲେ ଭାରିୟସ୍ ଏକ୍ସପ୍ରେସନ୍ ଆମେ ଦେଖିନେଲେ। ତାହେଲେ ଫ୍ୟୁଚର ଟେନ୍ସର କୌଣସି ସ୍ପେସିଫିକ୍ ଭର୍ବ ଫର୍ମ ରହୁଛି କି? ନୋ, କୌଣସି ସ୍ପେସିଫିକ୍ ଭର୍ବ ଫର୍ମ ରହୁନି। ଯେହେତୁ ଏହାର ନିର୍ଦ୍ଦିଷ୍ଟ କ୍ରିୟା ରୂପ ନାହିଁ, ସେଥିପାଇଁ ଭବିଷ୍ୟତକୁ ଫ୍ୟୁଚର ଟେନ୍ସ ହିସାବରେ ନିଆଯାଏ ନାହିଁ। ସେଥିପାଇଁ ଫ୍ୟୁଚର ଟେନ୍ସ ନାହିଁ, କେବଳ ଫ୍ୟୁଚର ଟାଇମ୍ କୁହାଯାଏ, ଫ୍ୟୁଚର ଟେନ୍ସ କେବେ କୁହାଯାଇ ପାରିବ ନାହିଁ। ଏବେ ନେକ୍ସଟ କ'ଣ ଲେଖା ହେଇଛି ଦେଖିବା। Now look at the following sentences. ତାହେଲେ ଏଇ ସେଣ୍ଟେନ୍ସକୁ ଆମେ ଦେଖିବା। ଫାର୍ଷ୍ଟ ସେଣ୍ଟେନ୍ସ ଦେଇଛି, Tina will arrive here soon. ତାହେଲେ ଏଇ ସେଣ୍ଟେନ୍ସରେ ଭର୍ବ କ'ଣ? ଭର୍ବ ହେଉଛି will ଆରାଇଭ୍ ଏଠାରେ ଭର୍ବ। ଏଇ ସେଣ୍ଟେନ୍ସର ମାନେ କ'ଣ? ଏଇ ସେଣ୍ଟେନ୍ସର ମାନେ ହେଉଛି ଟିନା, here ମାନେ ଏଠାକୁ, ସୁନ୍ ମାନେ ଶୀଘ୍ର। ଟିନା ଏଠାକୁ ଶୀଘ୍ର ଆସି ପହଞ୍ଚିବ। Will ଆରାଇଭ୍, will ହେଉଛି ଭବିଷ୍ୟତ, ଫ୍ୟୁଚର ଟାଇମ୍ରେ will use ହୁଏ। ତ ଏଇଠାରେ ଟାଇମ୍ କ'ଣ, ଟେନ୍ସ କ'ଣ ଆମେ ଦେଖିବା। ତାହେଲେ ଟାଇମ୍ ହେଉଛି ଏଠାରେ, ତାହେଲେ ଭର୍ବଟି ହେଉଛି will ଆରାଇଭ୍। Will ଆରାଇଭ୍, ତାହେଲେ ଟାଇମ୍ କ'ଣ ହେଇଯିବ? ଟାଇମ୍ ହେଉଛି ଏଠାରେ ଆମେ ଅଲରେଡ଼ି ପଢ଼ି ସାରିଲେଣି, ଟାଇମ୍ ହେଉଛି ତିନି ଭାଗରେ, ଗୋଟେ ହେଉଛି ପ୍ରେଜେଣ୍ଟ ଟାଇମ୍, ଗୋଟେ ହେଉଛି ପାଷ୍ଟ ଟାଇମ୍, ଆଉ ଗୋଟେ ହେଉଛି ଫ୍ୟୁଚର ଟାଇମ୍। ତାହେଲେ ଏଇ ସେଣ୍ଟେନ୍ସରୁ ଟିନା ଏଠାକୁ ଶୀଘ୍ର ଆସି ପହଞ୍ଚିବ।
ତାହେଲେ ଏବେ ତ ଆସିନି ନା, ଭବିଷ୍ୟତରେ ଆସିବ। ଟାଇମ୍ କ'ଣ ହେଇଗଲା? ଟାଇମ୍ ହେଉଛି ଫ୍ୟୁଚର ଟାଇମ୍ ହେଇଗଲା। ତ ଟାଇମ୍ ଜାଗାରେ ଲେଖିଦେବ ଫ୍ୟୁଚର। ଟେନ୍ସ କ'ଣ ହେଇଯିବ? Will arrive. ଆରାଇଭ୍ ଅଛି ତ, will arrive ଯେହେତୁ ଅଛି, ସେଥିପାଇଁ ଟେନ୍ସଟି ଏଠାରେ ହେଇଗଲା ପ୍ରେଜେଣ୍ଟ। ଟେନ୍ସଟି ଏଠାରେ ହେଇଗଲା ପ୍ରେଜେଣ୍ଟ ଟେନ୍ସ। ଓକେ, ଏବେ ସେକେଣ୍ଡ ନମ୍ବରକୁ ଦେଖ। ସେକେଣ୍ଡ ନମ୍ବର ଦେଇଛି, "She is going to have a swim in the river." ତାହେଲେ ଏଇ ସେଣ୍ଟେନ୍ସରେ ଭର୍ବ କ'ଣ? Is going to have ହେଉଛି ଏ ସେଣ୍ଟେନ୍ସରେ ଭର୍ବ। ନଦୀକୁ ପହଁରିବାକୁ ଯିବ। ଏବେ ଯାଇନି, ବର୍ତ୍ତମାନ ଯାଇଛି କି? ବର୍ତ୍ତମାନ ଯାଇନି, କିନ୍ତୁ ଯିବ। ତାହେଲେ ଟାଇମ୍ କ'ଣ ହେଲା? ଫ୍ୟୁଚର ଟାଇମ୍ ହେଇଗଲା। Is going to have, time ହେଉଛି ଫ୍ୟୁଚର ଟାଇମ୍ ହେଇଗଲା। ଟେନ୍ସ କ'ଣ ହେଲା? ଟେନ୍ସ ହେଉଛି ପ୍ରେଜେଣ୍ଟ ଟେନ୍ସ। ଭର୍ବକୁ ଦେଖ, is going to have, ଏଇଟା ହେଉଛି ପ୍ରେଜେଣ୍ଟ ଟେନ୍ସରେ ଅଛି। ଏବେ ଥାର୍ଡ ନମ୍ବର ସେଣ୍ଟେନ୍ସକୁ ଦେଖିବା। He has finished his work. ସେ ତାର କାମ ସାରି ଦେଇଛି। ତାହେଲେ ଏଇ ସେଣ୍ଟେନ୍ସରେ ଭର୍ବ କ'ଣ? Has finished. ଆଗେ ଫାର୍ଷ୍ଟ ସେଣ୍ଟେନ୍ସର ମାନେ ବୁଝ। ସେ ତାର କାମ ସାରି ଦେଇଛି ମାନେ ଅଲରେଡ଼ି ସେ ସାରି ସାରିଲାଣି। ଏବେ ପର୍ଯ୍ୟନ୍ତ ସେ କାମଟା ଆଉ ନାହିଁ, ସେ ଅଲରେଡ଼ି ସାରି ଦେଇଛି, ଖତମ କରିଦେଇଛି। ସୋ ହାଜ୍ ଫିନିଶ୍ଡ, ଖତମ ଯେହେତୁ କରିଦେଇଛି, ତାହେଲେ ଅତୀତରେ ସେ ସାରି ଦେଇଛି। ଟାଇମ୍ କ'ଣ ହେଇଗଲା? ଟାଇମ୍ ହେଉଛି ପାଷ୍ଟ। ଟେନ୍ସ କ'ଣ ହେଇଯିବ? ଟେନ୍ସ ଭର୍ବକୁ ଦେଖ, has finished. So has finished ଯେହେତୁ ଅଛି, ଟେନ୍ସଟି ଏଠାରେ ପ୍ରେଜେଣ୍ଟ ଟେନ୍ସ ହେଇଯିବ। ହାଜ୍ ଫିନିଶ୍ଡ ହେଉଛି ପ୍ରେଜେଣ୍ଟ ଟେନ୍ସ। ଓକେ, ଯାହା ଏଠି ଆମେ କରିଲେ, ଟାଇମ୍ କ'ଣ, ଟେନ୍ସ କ'ଣ, ତାହା ହିଁ ଏଠି ସେଣ୍ଟେନ୍ସ ୱାନ୍ ଏଇଟା ଲେଖା, ତାହା ହିଁ ଏଠାରେ ଲେଖା ଅଛି। ଆକ୍ଟିଭିଟି ୱାନ୍ କଲେ ତମେ କ୍ଲିଅରଲି ବୁଝିପାରିବ ଟାଇମ୍ କ'ଣ, ଟେନ୍ସ କ'ଣ। ଏବେ ଆମେ ଆକ୍ଟିଭିଟି ୱାନ୍ ଦେଖିବା। Study the following sentences and underline the verbs. ତାହେଲେ ଏଇ ସେଣ୍ଟେନ୍ସକୁ ପଢ଼ିବା, ଭର୍ବକୁ ଅଣ୍ଡରଲାଇନ୍ କରିବା। Mention the tense and the time. Mention କରିବା ଟାଇମ୍ କ'ଣ, ଟେନ୍ସ କ'ଣ। These verb forms refer to. ସେ ଭର୍ବରୁ ଦେଖିକି ଆମେ ଟାଇମ୍ କ'ଣ, ଟେନ୍ସ କ'ଣ ମେନସନ୍ କରିବା। The first one has been done for you. ଗୋଟେ ତମମାନଙ୍କ ପାଇଁ ଦେଇଦେଇଛି। ଫାର୍ଷ୍ଟ ବିଟ୍ ଦେଖ। Meera did not do her homework. Meera ତାର ହୋମୱାର୍କ କଲା ନାହିଁ। ସେଣ୍ଟେନ୍ସର ମାନେ ଏଇଆ ହେଉଛି। ତାହେଲେ ଏଠାରେ ଭର୍ବ କ'ଣ? ଭର୍ବ ହେଉଛି did not do, ସେଥିପାଇଁ ଅଣ୍ଡରଲାଇନ୍ ହେଇଛି। ଦେଖ, did not do, Meera ତାର ହୋମୱାର୍କ କଲା ନାହିଁ, ମାନେ ହୋମୱାର୍କଟି ତାକୁ ଆଗରୁ ଦିଆଯାଇଥିଲା, ବର୍ତ୍ତମାନ ସେ କରିନି। ପାଷ୍ଟ ସେ କରିନି ମାନେ କଲା ନାହିଁ ମାନେ କ'ଣ ହେଇଗଲା? ପାଷ୍ଟ ହେଇଗଲାଣି, ଟାଇମ୍ ପାଷ୍ଟ ହେଇଗଲାଣି। କିନ୍ତୁ ଟେନ୍ସ କ'ଣ ହେଲା? ଟେନ୍ସ ମଧ୍ୟ ପାଷ୍ଟ ହେଲା। Did ଅଛି, did not do ଅଛି, ସେଥିପାଇଁ did ହେଉଛି ପାଷ୍ଟ। ଟେନ୍ସ ହେଉଛି ଆମର ଦୁଇ ଭାଗରେ ବିଭକ୍ତ, ଗୋଟେ ହେଉଛି ପ୍ରେଜେଣ୍ଟ ଟେନ୍ସ, ଗୋଟେ ହେଉଛି ପାଷ୍ଟ। କିନ୍ତୁ ଡିଡ୍ଟା କ'ଣ ହେଇଯିବ? ଡୁ, did, Don, ତିନିଟା ଫର୍ମ ଅଛି ନା। ସୋ ଡୁଟା ହେଉଛି ପ୍ରେଜେଣ୍ଟ ଟେନ୍ସ, ଡିଡ୍ଟା ହେଉଛି ପାଷ୍ଟ। ତାହେଲେ କ'ଣ ହେଇଗଲା? ଟାଇମ୍ କାହିଁକି ପାଷ୍ଟ ହେଲା, ଟାଇମ୍ ପାଷ୍ଟ କେମିତି ହେଲା, ଟେନ୍ସ ପାଷ୍ଟ କେମିତି ହେଲା। ଓକେ, ଏବେ ତମମାନେ ନିଜେ କରିବ। ଭିଡ଼ିଓକୁ ପଜ୍ କର ଏବଂ ଆନ୍ସର ନିଜେ କରିକି କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ତାହେଲେ ଏବେ ସେକେଣ୍ଡ ବିଟ୍ ଦେଖିବା। We are going on a picnic tomorrow. ତାହେଲେ ଏଇ ସେଣ୍ଟେନ୍ସରେ ଭର୍ବ କ'ଣ? ଆର୍ ଗୋଇଂ ହେଉଛି ଭର୍ବ। ସେଣ୍ଟେନ୍ସର ଓଡ଼ିଆ ମିନିଂ ବୁଝ। We are going on a picnic tomorrow. ଆମ୍ଭେମାନେ ଆସନ୍ତାକାଲି ପିକନିକ୍ ଯାଉଛୁ। ତାହେଲେ ଆସନ୍ତାକାଲି ପିକନିକ୍ ଯାଉଛୁ, ଏବେ ତ ଯାଇନାହ ନା, ଆସନ୍ତାକାଲି ଯିବ। ତ ଟାଇମ୍ କ'ଣ ହେଇଗଲା? ଟାଇମ୍ ହେଉଛି ଫ୍ୟୁଚର। ଆସନ୍ତାକାଲି କଥା କୁହାଯାଇଛି। ଆସନ୍ତାକାଲି କଥା ଯେହେତୁ କୁହାଯାଇଛି, ସେଥିପାଇଁ ଟାଇମ୍ ଏଠାରେ ହେଇଗଲା ଫ୍ୟୁଚର ଟାଇମ୍ ହେଇଯିବ। ଏବଂ ଟେନ୍ସ କ'ଣ ହେଇଯିବ? ଟେନ୍ସ ଦେଖ, ଆର୍ ଗୋଇଂ ଅଛି। ଯେହେତୁ ଆର୍ ଗୋଇଂ ଅଛି, ସେଥିପାଇଁ ଟେନ୍ସ ହେଉଛି ପ୍ରେଜେଣ୍ଟ ଟେନ୍ସ ହେଇଯିବ, ପ୍ରେଜେଣ୍ଟ ଟେନ୍ସ। ଏବେ ଥାର୍ଡ ବିଟ୍ ଦେଖ। There will be a lot of fun. ସେଠାରେ ବହୁତ ମଜା ହବ। ଏଇ ସେଣ୍ଟେନ୍ସରେ ଭର୍ବ କ'ଣ? Will be ହେଉଛି ଭର୍ବ। ସେଠାରେ ବହୁତ ମଜା ହବ ସେଣ୍ଟେନ୍ସର ମାନେ। ତାହେଲେ ଟାଇମ୍ କ'ଣ ହେଇଯିବ? ଟାଇମ୍ ହେଉଛି ସେଠାରେ ବହୁତ ମଜା ହବ। ଏପର୍ଯ୍ୟନ୍ତ ପିକନିକ୍ ଯାଇନ, ସେଠାରେ ବହୁତ ମଜା ହବ କହୁଛ। ମଜା ହବ ମାନେ ଟାଇମ୍ କ'ଣ ଏବେ କଥା କହୁଛ କି ନା ଭବିଷ୍ୟତ କଥା ତମେ କହୁଛ, ଫ୍ୟୁଚର କଥା କହୁଛ? ଟାଇମ୍ ତାହେଲେ କ'ଣ ହେଇଗଲା? ଟାଇମ୍ ହେଉଛି ଫ୍ୟୁଚର ହେଇଯିବ। ଟେନ୍ସ କ'ଣ ହେଇଯିବ? Will be ଅଛି। ଯେହେତୁ will be ଅଛି, ସେଟା ହେଉଛି ଟେନ୍ସ ହେଉଛି ପ୍ରେଜେଣ୍ଟ ଟେନ୍ସ ହେଇଯିବ। ଫ୍ୟୁଚର ଟାଇମ୍ କଥା କହୁଛ, କିନ୍ତୁ ପ୍ରେଜେଣ୍ଟ ଟେନ୍ସ ହେଇଯିବ ଯେହେତୁ will be ଅଛି। ଓକେ, ଏବେ ଫୋର୍ଥ ବିଟ୍ ଦେଖ। Tomorrow is Sunday. ତାହେଲେ ଏଇ ସେଣ୍ଟେନ୍ସରେ ଭର୍ବଟି କ'ଣ? Is ହେଉଛି ଭର୍ବ। ଆସନ୍ତାକାଲି ହେଉଛି ସଣ୍ଡେ, ଆସନ୍ତାକାଲି କଥା କୁହାଯାଇଛି, ତ ଟାଇମ୍ ହେଉଛି ଫ୍ୟୁଚର ଟାଇମ୍ ହେଇଗଲା। ଟେନ୍ସ କ'ଣ ହେଇଯିବ? ଟେନ୍ସ is ଅଛି, is ହେଉଛି ପ୍ରେଜେଣ୍ଟ ଟେନ୍ସ। ଏବେ ଭି ବିଟ୍ ଦେଖ। Our teacher has given us permission to go on a picnic. ଆମର ଟିଚର ଆମକୁ ପିକନିକ୍ ଯିବା ପାଇଁ ଅନୁମତି ଦେଇଛନ୍ତି। ତାହେଲେ ଏଇ ସେଣ୍ଟେନ୍ସରେ ଭର୍ବଟି କ'ଣ? ହାଜ୍ ଗିଭେନ୍ ହେଉଛି ଭର୍ବ। ଅଲରେଡ଼ି ଆମକୁ ପରମିସନ୍ ଦେଇ ସାରିଲେଣି, ଅଲରେଡ଼ି ତମମାନଙ୍କୁ ପରମିସନ୍ ଦେଇ ସାରିଲେଣି ନା। ପିକନିକ୍ ଯିବା ପାଇଁ ଟିଚର ପରମିସନ୍ ଦେଇ ସାରିଲେଣି। ଦେଇ ସାରିଲେଣି ମାନେ ଅତୀତକୁ ବୁଝାଉଛି। ତାହେଲେ ଟାଇମ୍ ହେଉଛି କ'ଣ ହେଇଯିବ? ଟାଇମ୍ ହେଉଛି ଏଠାରେ ପାଷ୍ଟ ହେଇଯିବ। କିନ୍ତୁ ଟେନ୍ସ କ'ଣ ହେଇଯିବ? ହାଜ୍ ଗିଭେନ୍ ଅଛି। ଯେହେତୁ ଏଠାରେ ହାଜ୍ ଗିଭେନ୍ ଅଛି, ସେଥିପାଇଁ ଟେନ୍ସଟି ଏଠାରେ ପ୍ରେଜେଣ୍ଟ ହେଇଯିବ, ପ୍ରେଜେଣ୍ଟ ଟେନ୍ସ। ଓକେ, ଏବେ ଭିଆଇ ବିଟ୍ ଦେଖ। She is also coming with us. ସିଏ ମଧ୍ୟ ଆମ ସହିତ ଆସୁଛନ୍ତି। ତ ଏଇଠାରେ ଭର୍ବ କ'ଣ? ଭର୍ବ ହେଉଛି is.
ଆଉ କମିଂ, ସିଏ ମଧ୍ୟ ଆମ ସହିତ ଆସିବେ, ତ ଫ୍ୟୁଚରରେ ଆସିବେ। ଟାଇମ୍ କ'ଣ ହେଇଗଲା? ଟାଇମ୍ ହେଉଛି ଫ୍ୟୁଚର ଟାଇମ୍ ହେଇଗଲା। Is coming. ତାହେଲେ ଟେନ୍ସ କ'ଣ ହେଇଯିବ? ଟେନ୍ସ ହେଉଛି ପ୍ରେଜେଣ୍ଟ ଟେନ୍ସ ହେଇଯିବ। ଏବେ VIII ଦେଖ। We always obey our teachers. ଆମେ ସର୍ବଦା ଟିଚର୍ସଙ୍କ କଥା ମାନୁ। ତାହେଲେ ଏଇ ସେଣ୍ଟେନ୍ସରେ ଭର୍ବଟି କ'ଣ? ଭର୍ବ ହେଉଛି ଅବେ। ଟାଇମ୍ କ'ଣ? ଆମେ ସର୍ବଦା ଟିଚରଙ୍କ କଥା ମାନୁ। ଆମେ ସବୁବେଳେ ଆମର ଟିଚରମାନଙ୍କ କଥା ମାନୁ। ତ ଏଇଟା ହେଉଛି ଟାଇମ୍ ହେଉଛି ପ୍ରେଜେଣ୍ଟ ଟାଇମ୍ ହେଇଯିବ। ଟେନ୍ସଟି କ'ଣ ହେଇଯିବ? ଟେନ୍ସ ମଧ୍ୟ ପ୍ରେଜେଣ୍ଟ ହେବ। ଅବେ ଟେନ୍ସ ମଧ୍ୟ ପ୍ରେଜେଣ୍ଟ ହେବ। ଆକ୍ଟିଭିଟି 1 ସରିଗଲା। ଏବେ ନେକ୍ସଟ କ'ଣ ଲେଖା ହେଇଛି ବୁକ୍ରେ ଦେଖିବା। We have already discussed that in English main verb has got two tense form. It has also a third form used with a primary auxiliary to show that the action of the verb is complete. Already ପିଲା ମୁଁ ତମମାନଙ୍କୁ କହିସାରିଲିଣି, ଟେନ୍ସର ତିନୋଟି ଫର୍ମ ଥାଏ। ଗୋଟେ ହେଉଛି ପ୍ରେଜେଣ୍ଟ ଟେନ୍ସ ଫର୍ମ, ଗୋଟେ ହେଉଛି ପାଷ୍ଟ ଟେନ୍ସ ଫର୍ମ, ଆଉ ଗୋଟେ ହେଉଛି ପାଷ୍ଟ ପାର୍ଟିସିପଲ୍ ଫର୍ମ, ଯେଉଁଟାକି ଥାର୍ଡ ଫର୍ମ। ସେଇ ଥାର୍ଡ ଫର୍ମକୁ ୟୁଜ୍ କରାଯାଇଥାଏ ପ୍ରାଇମେରୀ ଅକ୍ସିଲାରୀ ସହିତ। କ'ଣ ଶୋ କରିବା ପାଇଁ? ଭର୍ବର ଆକ୍ସନ୍ କମ୍ପ୍ଲିଟ୍ ଅଛି କି ନାହିଁ ଶୋ କରିବା ପାଇଁ ଥାର୍ଡ ଫର୍ମଟି ୟୁଜ୍ କରାଯାଇଥାଏ। So the three forms of an English verb are the present tense form, the past tense form and the past participle form, or simply the third form. The present tense form of the verb is also its base form. Already ପିଲେ ତମମାନେ ଜାଣିଛ, ପ୍ରେଜେଣ୍ଟ ଟେନ୍ସ ଫର୍ମକୁ ବେସ୍ ଫର୍ମ ବୋଲି କୁହାଯାଇଛି। ଯାହା କହିଥିଲି ଆଗରୁ ତାହା ହିଁ ଲେଖା ହେଇଛି। Now we shall see the three form of some verbs. କିଛି ଭର୍ବର ଆମେ ତିନୋଟି ଫର୍ମ ଦେଖିବା, କେମିତି ତିନୋଟି ଫର୍ମ ଅଛନ୍ତି। Column A, column B, column C. Column ଏରେ ଯେତିକି ସବୁ ଦେଇଛି ପିଲେ, ସେଇଟା ହେଉଛି ପ୍ରେଜେଣ୍ଟ ଟେନ୍ସ ଫର୍ମ, ଯେଉଁଟାକି ବେସ୍ ଫର୍ମ। କଲମ୍ ବିରେ ଯେତିକି ସବୁ ଦେଇଛି ପାଷ୍ଟ ଟେନ୍ସ ଫର୍ମ। କଲମ୍ ସିରେ ଯେତିକି ସବୁ ଦେଇଛି ସେଇଟା ହେଉଛି ପାଷ୍ଟ ପାର୍ଟିସିପଲ୍ ଫର୍ମ, ଯେଉଁଟାକି ଥାର୍ଡ ଫର୍ମ। ଓକେ, ତାହେଲେ ଏବେ ଆମେ ଦେଖିବା। କଲମ୍ ଏରେ ଦେଖ ପିଲେ, ଗୋ ଦେଇଛି। ଗୋ ମାନେ ଯିବା। ଗୋର ପାଷ୍ଟ ଟେନ୍ସ ଫର୍ମଟି କ'ଣ ହେଇଯିବ? ୱେଣ୍ଟ। ତାର ପାଷ୍ଟ ପାର୍ଟିସିପଲ୍ ଫର୍ମଟି କ'ଣ ହେଇଯିବ? Gone. Go, went, gone. Same thing, ଇଟ୍ର ate, eaten. Okay, eat, ate, eaten. Eat ମାନେ ଖାଇବା, ଷ୍ଟଡି ମାନେ ପଢ଼ିବା। Study, studied, studied. Past participle ଫର୍ମରେ ଇଏନ୍ ନହେଲେ ଇଡି ଲାଗିଥାଏ। ମନେ ରଖିନେବ ପିଲେ, ପାଷ୍ଟ ପାର୍ଟିସିପଲ୍ ଫର୍ମରେ ଇଏନ୍ ନହେଲେ ଇଡି ଲାଗିଥାଏ। ଆଉ ଗୋଟେ ଗୋଟେରେ ଏମିତି ରେୟାର କେସ୍ କିଛି ଲାଗିନଥାଏ। ୱାଣ୍ଟ ମାନେ ଇଚ୍ଛା କରିବା। ୱାଣ୍ଟର ପାଷ୍ଟ ଟେନ୍ସ ଫର୍ମଟି ୱାଣ୍ଟେଡ୍, ତାର ପାଷ୍ଟ ପାର୍ଟିସିପଲ୍ ଫର୍ମଟି wanted. Okay, past form, past tense form ଏବଂ ପାଷ୍ଟ ପାର୍ଟିସିପଲ୍ ଫର୍ମ ଅଧିକାଂଶ ଟାଇମ୍ରେ ସେମ୍ ହେଇଥାଏ, ବଟ୍ ସବୁବେଳେ ନୁହେଁ, ମନେ ରଖିନେବ। ଦେଖ ଏଇଠି ପିଲେ ଇଡି ଲାଗିଛି ନା, ଏବଂ ଲାଷ୍ଟ ଏଠି ଇଏନ୍ ଲାଗିଛି। ନେକ୍ସଟ ଲେଖା ହେଇଛି, column A shows the base form as well as the present tense form. ମୁଁ ଅଲରେଡ଼ି କହିସାରିଲିଣି, ବେସ୍ କଲମ୍ ଏରେ ଯେତିକି ସବୁ ଅଛନ୍ତି ବେସ୍ ଫର୍ମ, ଯେଉଁଟାକି present tense form. Column B shows the past tense form ଏବଂ third form ED or EN in the column C is necessary for the use of present perfect or the past perfect. ଏଇ ଯେଉଁ ଥାର୍ଡ ଫର୍ମଟି, ଯେଉଁଟାକି ପାଷ୍ଟ ପାର୍ଟିସିପଲ୍ ଫର୍ମରେ କ'ଣ ଲାଗିଥାଏ? ଲାଷ୍ଟରେ ଇଡି ଲାଗିଥାଏ ନହେଲେ ଇଏନ୍ ଲାଗିଥାଏ। ତାକୁ ୟୁଜ୍ କରାଯାଇଥାଏ ପ୍ରେଜେଣ୍ଟ ପରଫେକ୍ଟରେ ନହେଲେ past perfect. It is also necessary to form a passive voice. ଏହାକୁ ମଧ୍ୟ, ଏଇ ଯେଉଁ ଥାର୍ଡ ଫର୍ମକୁ ମଧ୍ୟ ୟୁଜ୍ କରାଯାଇଥାଏ ପାସିଭ୍ ଭଏସ୍ ମାନଙ୍କ ପାଇଁ, ମାନେ ପାସିଭ୍ ସେଣ୍ଟେନ୍ସରେ ମଧ୍ୟ ଥାର୍ଡ ଫର୍ମକୁ ୟୁଜ୍ କରାଯାଇଥାଏ। For example, who has eaten her lunch? ତାର ଲଞ୍ଚ କିଏ ଖାଇଦେଲା? ହାଜ୍ ଇଟେନ୍। ତାହେଲେ ଏଇଟା ପରଫେକ୍ଟ ଟେନ୍ସ ଜାଣିପାରୁଛ, ହାଜ୍ ଇଟେନ୍ ପ୍ରେଜେଣ୍ଟ ପରଫେକ୍ଟ ଅଛି। ମୁଁ ତମମାନଙ୍କୁ ଅଲରେଡ଼ି ଭର୍ବରେ ପଢ଼େଇଛି, ହାଜ୍, have or had ଥିଲେ ଅଲୱେଜ୍ ତା ସହିତ ଭର୍ବର ଥାର୍ଡ ଫର୍ମ ହିଁ ବସିବ। ମନେ ରଖିନେବ ପିଲେ, ଯେଉଁଠାରେ ବି ହାଜ୍, have, had ଥିବ, ତାପରେ ନିହାତି ଭର୍ବର ଥାର୍ଡ ଫର୍ମ ବସିବ। ଦେଖ, ଇଟ୍ର ଥାର୍ଡ ଫର୍ମ ଇଟେନ୍ ବସିଛି ନା, ଏବଂ ଥାର୍ଡ ଫର୍ମରେ କ'ଣ ଲାଗିଛି? ଇଏନ୍ ଲାଗିଛି ନା। ତାପରେ ନେକ୍ସଟ ସେଣ୍ଟେନ୍ସଟି ଦେଖ, my friend had eaten her lunch much before I finished mine. ମୁଁ ମୋର ଲଞ୍ଚ ଫିନିଶ କରିବା ବହୁତ ପୂର୍ବରୁ ମୋ ସାଙ୍ଗ ତାର ଲଞ୍ଚ ଖାଇସାରିଥିଲା। ତାହେଲେ ଏଇ ସେଣ୍ଟେନ୍ସରେ ଭର୍ବଟି କ'ଣ? ଭର୍ବ ହେଉଛି ହାଡ୍ ଇଟେନ୍। ତାହେଲେ ହାଡ୍ ସହିତ କ'ଣ ଲାଗିଲା? ଭର୍ବର ଥାର୍ଡ ଫର୍ମ ଲାଗିଲା। ବୁଝିପାରୁଛ? ଏବେ ଥାର୍ଡ ଏକ୍ଜାମ୍ପଲଟି ଦେଖ, all the food was eaten. ତାହେଲେ ଦେଖ, ଏଠି ୱାଜ୍ ଇଟେନ୍ ଲାଗିଲା। ତାହେଲେ ୱାଜ୍ ଇଟେନ୍ ମାନେ ଏଇଟା ପାସିଭ୍, ଏଇଟା ଗୋଟିଏ ହେଉଛି ପାସିଭ୍ ସେଣ୍ଟେନ୍ସଟି। ପାସିଭ୍ ସେଣ୍ଟେନ୍ସରେ କ'ଣ ଲାଗିଲା? ୱାଜ୍ ସହିତ ଇଟେନ୍ ଲାଗିଲା। ଓକେ, ଏବେ ଆମେ ଆକ୍ଟିଭିଟି 2 ଦେଖିବା। Look up a dictionary and fill in the blanks in the following table of. ଡିକ୍ସନାରୀକୁ ଦେଖ ଏବଂ ବ୍ଲାଙ୍କସକୁ ଫିଲ୍ କର। ଯେତିକି ଏଠି ଭର୍ବ ଦେଇଛି, ସେ କହିଛି ଡିକ୍ସନାରୀ ଦେଖ ଏବଂ ବ୍ଲାଙ୍କସକୁ ଫିଲ୍ କର। ଆମେ ବ୍ଲାଙ୍କସ୍ ଫିଲ୍ କରିବା, ଡିକ୍ସନାରୀ ଦେଖିବାନି, ନିଜେ ଟ୍ରାଏ କରିବା। ଯେତିକି ସବୁ 1 ନମ୍ବରରେ ଅଛି ପିଲେ, ସେଗୁଡ଼ିକ ସବୁ ପ୍ରେଜେଣ୍ଟ ଫର୍ମ, ଯେଉଁଟାକି ପ୍ରେଜେଣ୍ଟ ଟେନ୍ସ ଫର୍ମ, ଯେଉଁଟାକି ବେସ୍ ଫର୍ମ।
ଟୁରେ ଯେତିକି ସବୁ ଅଛନ୍ତି, ସେଗୁଡ଼ିକ ହେଉଛି ପାଷ୍ଟ ଟେନ୍ସ ଫର୍ମ ଏବଂ ଥ୍ରୀରେ ଯେତିକି ସବୁ ଅଛନ୍ତି, ଏଗୁଡ଼ିକ ସବୁ ପାଷ୍ଟ ପାର୍ଟିସିପଲ୍ ଫର୍ମ, ଯେଉଁଟାକି ଥାର୍ଡ଼ ଫର୍ମ। ଓକେ, ବିଗିନ୍ ହେଉଛି ପ୍ରେଜେଣ୍ଟ ଟେନ୍ସ ଫର୍ମ। ତାର ପାଷ୍ଟ, ବିଗିନ୍ ହେଉଛି ଷ୍ଟାର୍ଟ କରିବା। ବିଗିନ୍ର ପାଷ୍ଟ ଟେନ୍ସ ଫର୍ମଟି କ'ଣ ହେଇଯିବ? ବିଗାନ୍। ଏବଂ ତାର ପାଷ୍ଟ ପାର୍ଟିସିପଲ୍ ଫର୍ମଟି ହେଇଯିବ ବିଗାନ୍। ଓକେ, ସେମ୍ ଥିଙ୍ଗ ଗୋର। ଗୋ ହେଉଛି ଯିବା। ଗୋର ପାଷ୍ଟ ଟେନ୍ସ ଫର୍ମଟି କ'ଣ ହେଇଯିବ ପିଲେ? ଗୋର ୱେଣ୍ଟ ହେଇଯିବ, ମନେ ରଖିନେବ। ଏବଂ ତାର ଥାର୍ଡ଼ ଫର୍ମଟି ହେଇଯିବ ଗନ୍। ନେକ୍ସଟ ଭର୍ବ ଫର୍ମକୁ ଦେଖ, କମ୍। କମ୍ ମାନେ ଆସିବା। ତ ଏଇ କମ୍ର ପାଷ୍ଟ ଟେନ୍ସ ଫର୍ମଟି କ'ଣ ହେଇଯିବ? କମ୍ର ହେଉଛି କେମ୍। ତାର ପାଷ୍ଟ ପାର୍ଟିସିପଲ୍ ଫର୍ମଟି କ'ଣ ହେଇଯିବ? କମ୍ ଯେଉଁ ପ୍ରେଜେଣ୍ଟ ଟେନ୍ସ ଫର୍ମ ଯାହା ଥିଲା, ତାର ଥାର୍ଡ଼ ଫର୍ମ ମଧ୍ୟ ସେୟା ହେଇଗଲା। ଓକେ, ଏତିକି ମନେ ରଖିବାକୁ ପଡ଼ିବ, ଏତାର କୌଣସି ସର୍ଟ ଟ୍ରିକ୍ ନାହିଁ। ଓପନ୍। ଓପନ୍ ମାନେ ଖୋଲିବା। ତ ଏଇ ଓପନ୍ର ପାଷ୍ଟ ଟେନ୍ସ ଫର୍ମଟି ହେଇଯିବ ଓପନ୍ଡ, ଖୋଲିଲା, ଏବଂ ତାର ପାଷ୍ଟ ପାର୍ଟିସିପଲ୍ ଫର୍ମଟି ମଧ୍ୟ ଓପନ୍ଡ ହେଇଯିବ, opened, opened. Okay, past tense ଏବଂ ପାଷ୍ଟ ପାର୍ଟିସିପଲ୍ ଟେନ୍ସ ଅଧିକାଂଶ ଟାଇମ୍ରେ ସେମ୍ ହେଇଥାଏ, ଯେମିତିକି ଓପନ୍ଡ, ଓପନ୍ଡ। ଦେନ୍ ଦେଖ ସଟ୍। ସଟ୍ର ମାନେ ହେଉଛି ବନ୍ଦ କରିବା। ତ ସଟ୍ର ପାଷ୍ଟ ଟେନ୍ସ ଫର୍ମଟି କ'ଣ ହେଇଯିବ? ସଟ୍ର ହେଉଛି ସଟ୍, ସେଇ ସଟ୍ ହିଁ ରହିବ ଏବଂ ତାର ପାଷ୍ଟ ପାର୍ଟିସିପଲ୍ ଫର୍ମ ମଧ୍ୟ ସେମ୍ ଥିଙ୍ଗ, ସଟ୍ ହିଁ ରହିବ। ଏବେ ନେକ୍ସଟ ଭର୍ବ ଫର୍ମକୁ ଦେଖ, ଟେକ୍। ଟେକ୍ ମାନେ ହେଉଛି ନେବା। ଟେକ୍ର ପାଷ୍ଟ ଟେନ୍ସ ଫର୍ମଟି କ'ଣ ହେଇଯିବ? ଟେକ୍ର ହେଉଛି ଟୁକ୍ ଏବଂ ତାର ପାଷ୍ଟ ପାର୍ଟିସିପଲ୍ ଫର୍ମଟି ହେଉଛି ଟେକେନ୍। ଗିଭ୍ ହେଉଛି ଦେବା। ଗିଭ୍ର ପାଷ୍ଟ ଟେନ୍ସ ଫର୍ମଟି ହେଇଯିବ ଗେଭ୍, GAVE, ଏବଂ ତାର ପାଷ୍ଟ ପାର୍ଟିସିପଲ୍ ଫର୍ମଟି ହେଇଯିବ ଗିଭେନ୍। ଏବେ ନେକ୍ସଟ ଦେଖ, ପାଷ୍ଟ ଟେନ୍ସ ଫର୍ମଟି ଦେଇଦେଇଛି ସୋ ଏବଂ ପାଷ୍ଟ ପାର୍ଟିସିପଲ୍ ଫର୍ମଟି ଦେଇଛି ସିନ୍। ସୋ ମାନେ ଦେଖିଲା। ତ ଦେଖିଲାର ପ୍ରେଜେଣ୍ଟ ଟେନ୍ସ ଫର୍ମଟି, ଯେଉଁଟାକି ବେସ୍ ଫର୍ମଟି କ'ଣ ହେଇଯିବ? ଦେଖିବା। ତ କ'ଣ ହେଇଯିବ ତାର ପ୍ରେଜେଣ୍ଟ ଟେନ୍ସ ଫର୍ମଟି? ସି। ସି ମାନେ ଦେଖିବା। ସି, ସୋ, ସିନ୍। ଏବେ ନେକ୍ସଟ ଫର୍ମଟି ଦେଇଛି ସିଟ୍। ସିଟ୍ର ପାଷ୍ଟ ଟେନ୍ସ ଫର୍ମଟି ହେଇଯିବ ସ୍ୟାଟ୍। ତାର ପାଷ୍ଟ ପାର୍ଟିସିପଲ୍ ଫର୍ମଟି ମଧ୍ୟ ସ୍ୟାଟ୍ ହେଇଯିବ। ସିଟ୍, ସ୍ୟାଟ୍, ସ୍ୟାଟ୍। ଏବେ ନେକ୍ସଟ ଦେଖ ଷ୍ଟାଣ୍ଡ। ଷ୍ଟାଣ୍ଡ ମାନେ ଛିଡ଼ା ହେବା। ଷ୍ଟାଣ୍ଡର ପାଷ୍ଟ ଟେନ୍ସ ଫର୍ମଟି ହେଇଯିବ ଷ୍ଟୁଡ୍, STOOD, ଏବଂ ଏଇ ଷ୍ଟାଣ୍ଡର ପାଷ୍ଟ ପାର୍ଟିସିପଲ୍ ଫର୍ମଟି ହେଇଯିବ ଷ୍ଟାଣ୍ଡ, ଷ୍ଟୁଡ୍, ଷ୍ଟୁଡ୍। ଓକେ, ମନେ ରଖିନେବ ପିଲେ। ଏବେ ନେକ୍ସଟ ଦେଖିବା। ନେକ୍ସଟ ଦେଇଛି ଡ୍ୟାସ୍ ରିଡ୍ ରେଡ୍। ଓକେ, ତ ରିଡ୍ର ସେଇ ରିଡ୍। ରିଡ୍ ମାନେ ପଢ଼ିବା। Read, read, read. Read ହେଉଛି ପଢ଼ିବା। ତାର ପାଷ୍ଟ ପାର୍ଟିସିପଲ୍ ଫର୍ମ ମଧ୍ୟ ସେମ୍ ରହୁଛି। ଦେଖ ପିଲେ, ରିଡ୍ର ପାଷ୍ଟ ଟେନ୍ସ ଫର୍ମଟି ହେଉଛି ସେଇ ରିଡ୍, କିନ୍ତୁ ପ୍ରନାଉନ୍ସିଏସନରେ ତମେମାନେ ରେଡ୍ ପଢ଼ିବ, ରିଡ୍ ପଢ଼ାଯାଏନି। Read, read, read. Okay, ଏବେ ନେକ୍ସଟ ଦେଖିବା ରାଇଟ୍। ରାଇଟ୍ ମାନେ ଲେଖିବା। ରାଇଟ୍ର ପାଷ୍ଟ ଟେନ୍ସ ଫର୍ମଟି ହେଉଛି ରୋଟ୍। ରୋଟ୍ ମାନେ ଲେଖିଲା। ରୋଟ୍ର ପାଷ୍ଟ ପାର୍ଟିସିପଲ୍ ଫର୍ମଟି ବା ଥାର୍ଡ଼ ଫର୍ମଟି କ'ଣ ହେଇଯିବ? ଅଧିକାଂଶ କ୍ଷେତ୍ରରେ EN ଲାଗିଥାଏ ଥାର୍ଡ଼ ଫର୍ମଟି, ନହେଲେ ED ଲାଗିଥାଏ ନା ନାହିଁ? ତ ଏଇଟା କ'ଣ ହେଇଯିବ? ରୋଟେଡ୍ ହେଇଯିବ କି? ନୋ, ରିଟେନ୍ ହେଇଯିବ। ନେକ୍ସଟ ଦେଖ ରନ୍। ରନ୍ ମାନେ ଦୌଡ଼ିବା। ତାହେଲେ ଦୌଡ଼ିବାର ପାଷ୍ଟ ଟେନ୍ସ ଫର୍ମଟି କ'ଣ ହେଇଯିବ? ଦୌଡ଼ିଲା। ତ run, ran, run. Run third ଫର୍ମଟି same ରହିବ। ଓକେ, ଏବେ ନେକ୍ସଟ ଦେଇଛି ପ୍ଲେଡ୍। ଖାଲି ପାଷ୍ଟ ଟେନ୍ସ ଫର୍ମ ଦେଇଦେଇଛି। ସେ ପଚାରିଛି ପ୍ରେଜେଣ୍ଟ ଟେନ୍ସ ଫର୍ମଟି କ'ଣ ହେଇଯିବ ଏବଂ ଥାର୍ଡ଼ ଫର୍ମଟି କ'ଣ ହେଇଯିବ। ପ୍ଲେଡ୍ ମାନେ ଖେଳିଲା। ତ ପ୍ଲେ, ପ୍ଲେଡ୍, ପ୍ଲେଡ୍। ପ୍ଲେ ମାନେ ଖେଳିବା। ପ୍ଲେ, ପ୍ଲେଡ୍, ପ୍ଲେଡ୍। ଏବେ ନେକ୍ସଟ ଦେଖ ପୁଟ୍। ପୁଟ୍ର ପାଷ୍ଟ ଟେନ୍ସ ଫର୍ମଟି କ'ଣ ହେଇଯିବ? ପୁଟ୍ର ସେଇ ପୁଟ୍। ପୁଟ୍ର ପାଷ୍ଟ ଟେନ୍ସ ଫର୍ମଟି ସେଇ ପୁଟ୍ ହିଁ ରହିବ ଏବଂ ତାର ପାଷ୍ଟ ପାର୍ଟିସିପଲ୍ ଫର୍ମ ମଧ୍ୟ ପୁଟ୍ ରହିବ, ପୁଟ୍। ଏବେ ନେକ୍ସଟ ଦେଖ ସେଲ୍। ସେଲ୍ ହେଉଛି ବିକ୍ରି କରିବା। ସେଲ୍ର ପାଷ୍ଟ ଟେନ୍ସ ଫର୍ମ ହେଉଛି ସୋଲ୍ଡ। ତାର ପାଷ୍ଟ ପାର୍ଟିସିପଲ୍ ଫର୍ମଟି ମଧ୍ୟ ସୋଲ୍ଡ ହେବ। ଏବେ ନେକ୍ସଟ ଦେଖ ବାଇ। ବାଇ ମାନେ କିଣିବା। ବାଇର ପାଷ୍ଟ ଟେନ୍ସ ଫର୍ମଟି ହେଇଯିବ ବଟ୍, BOUGHT। ତାର ପାଷ୍ଟ ପାର୍ଟିସିପଲ୍ ବା ଥାର୍ଡ଼ ଫର୍ମଟି ହେଇଯିବ ସେଇ ବଟ୍, BOUGHT। ଏବେ ନେକ୍ସଟ ଦେଖ ବ୍ରିଙ୍ଗ। ବ୍ରିଙ୍ଗ ହେଉଛି ଆଣିବା। ବ୍ରିଙ୍ଗର ପାଷ୍ଟ ଟେନ୍ସ ଫର୍ମଟି ହେଇଯିବ ବ୍ରଟ୍, BROUGHT। ତାର ପାଷ୍ଟ ପାର୍ଟିସିପଲ୍ ଫର୍ମ ବା ଥାର୍ଡ଼ ଫର୍ମଟି ସେଇ ବ୍ରଟ୍ ହେଇଯିବ, BROUGHT। Okay, next ଦେଇଛି ଡ୍ୟାସ୍ ଡ୍ୟାସ୍ ଡନ୍। ଡନ୍ ମାନେ କଲା। ଏଠାରେ ପ୍ରେଜେଣ୍ଟ ଟେନ୍ସ ଫର୍ମ ହେଇଯିବ ଡୁ, ପାଷ୍ଟ ଟେନ୍ସ ଫର୍ମ ହେଇଯିବ did, then Don. Okay, ଫ୍ଲାଏର କ'ଣ ହେଇଯିବ? ଫ୍ଲାଏ ମାନେ ଉଡ଼ିବା, ଡୁ ମାନେ କରିବା, ଫ୍ଲାଏ ମାନେ ଉଡ଼ିବା। ଫ୍ଲାଏର ପାଷ୍ଟ ଟେନ୍ସ ଫର୍ମଟି ହେଇଯିବ ଫ୍ଲିଉ, ତାର ଥାର୍ଡ଼ ଫର୍ମ ହେଇଯିବ flown, FLOWN। Next ଦେଖ କଟ୍। କଟ୍ ମାନେ କାଟିବା।
କଟ୍ର ପାଷ୍ଟ ଟେନ୍ସ ଫର୍ମ ସେଇ କଟ୍ ରହିବ ଏବଂ ତାର ପାଷ୍ଟ ପାର୍ଟିସିପଲ୍ ଫର୍ମ, ଯେଉଁଟାକି ଥାର୍ଡ ଫର୍ମ, ସେଇ କଟ୍ ହିଁ ରହିବ। ଏବେ ନେକ୍ସଟ ଦେଖ ସିଙ୍ଗ। ସିଙ୍ଗ ମାନେ ଗାଇବା। ସିଙ୍ଗର ପାଷ୍ଟ ଟେନ୍ସ ଫର୍ମଟି ହେଇଯିବ ସ୍ୟାଙ୍ଗ ଏବଂ ତାର ପାଷ୍ଟ ପାର୍ଟିସିପଲ୍ ଫର୍ମଟି ହେଇଯିବ ସଙ୍ଗ, SUNG। ମୁଁ ଆଶା କରୁଛି ତମମାନେ କ୍ଲିୟରଲି ବୁଝିପାରିଥିବ। ପ୍ରେଜେଣ୍ଟ ଟେନ୍ସ, ପାଷ୍ଟ ଟେନ୍ସ ଏବଂ ପାଷ୍ଟ ପାର୍ଟିସିପଲ୍ ଟେନ୍ସ ଯେତିକି ବୁକ୍ରେ ଅଛି, ତମେମାନେ ଥରେ ରିଡ୍ କରିନିଅ ଏବଂ ମନେ ରଖିବା ପାଇଁ ଟ୍ରାଏ କର। ତାହେଲେ ପିଲା, ଆଜିର କ୍ଲାସ୍ଟି ଆମେ ଏଇଠି ଏଣ୍ଡ କରିବା, ନହେଲେ କ୍ଲାସ୍ଟି ବହୁତ ଲେଙ୍ଗଦି ହେଲେ ତମମାନଙ୍କୁ ବହୁତ ବୋରିଂ ଲାଗିବ। ଆଉ ଯଦି କ୍ଲାସ୍ଟି ବୁଝିପାରୁଛ, ନିହାତି ଗୋଟେ ଗୋଟେ ଲାଷ୍ଟରେ ଲାଇକ୍ କର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ନେକ୍ସଟ କ୍ଲାସ୍ରେ ଆମେ ଆକ୍ଟିଭିଟି ଥ୍ରୁରେ ପଢ଼ିବା। Okay, thank you.